ମାଳି।
ବର୍ତ୍ତମାନ
ଆଜ୍ଞା, ଆମର ପରମ୍ପରା ଚାଲିଛି ଆମ ପର୍ବ ବୋଲିକିରି ଗାଁର ଦୁଃଖୀ ସୁଖୀ ସମସ୍ତେ ଚାନ୍ଦା ଭିଡ଼େଇକିନା ଗୋଟେ ନାଟ ଗୋଟେ କରାହେଇଥିଲା। ଆମର ଗାଁରେ କାକୁ ରାଜନୀତି ବାଲା କାହାକୁ ଡାକିବା ନାହିଁ ବୋଲି କୁହାହେଇଥିଲା। ଜବରଦସ୍ତ କଂଗ୍ରେସ ମାନେ ଡାକି ଆଣିକିନା ଷ୍ଟେଜ୍ରେ ଚଢ଼ଉଥିଲେ। ମୁଁ ଭିଡ଼ିଓରେ ବି ଦେଖିଥିବେ, ଗୋଡ଼ ଧରିକିନା ରିକ୍ୱେଷ୍ଟ କଲି, ଆଜ୍ଞା ଷ୍ଟେଜ୍ରେ ଚଢ଼ ନାହିଁ, କାହିଁକି ମା' ଭଉଣୀମାନେ ସବୁ ଦେଖୁଛନ୍ତି, ଗାଁର ସବୁ ଦେଖୁଛନ୍ତି ନାଟଟା, ତୁମେ ଷ୍ଟେଜ୍ରେ ଚଢ଼ିକିନା ଡିଷ୍ଟର୍ବ କର ନାହିଁ, ତୁମେ ବସିକି ଦେଖ, ଘଣ୍ଟା 2 ଘଣ୍ଟା ରୁହ, ଆମେ କିଛି କହିବାର ନାହିଁ। କମିଟି ବାଲା ଆମେ କହିବାକୁ ତାଙ୍କେ ଜବରଦସ୍ତ କରି ଚଢ଼େଇଲେ ଷ୍ଟେଜ୍ରେ। ମା' ମାନେ କିସ୍ କଲେ ଦେଖିକିନା ନା ଏଇଟା ଆଉ ବହୁତ ଇଏ ହେଇଯିବ, ନାଟ ଆରମ୍ଭ ହେବ ବୋଲିକିନା ଷ୍ଟେଜ୍ରେ ଚଢ଼ିଲେ ମା' ମାନେ।
ପ୍ରକୃତରେ
ଆଜ୍ଞା, ଭିଡ଼ିଓରେ ଦେଖିଥିବେ, ମା' ମାନେ ଚଢ଼ିବାକୁ ଭାଲୁ ଷ୍ଟେଜ୍ରୁ ଉଠିଲା, ଜବରଦସ୍ତ ଚଢ଼ିଥିଲା ଷ୍ଟେଜ୍ରେ, ଯେଉଁଟା ମା' ମାନେ ଚଢ଼ିବାକୁ ଭାଲୁ ଉଲିକିନା ଯାଇଛି। ଆଜ୍ଞା, କିଏ ମଦ ପିଇକିନା ସେଠି କିଏ ନଥିଲେ, ତାଙ୍କେ ମଦ ପିଇକିନା ଆସିକିନା ଜବରଦସ୍ତ ଷ୍ଟେଜ୍ରେ ଚଢ଼ିଲେ। ସେଠି କେଉଁ ପାର୍ଟି ନାହିଁ କି କିଛି ନାହିଁ, ସେଠି ଗାଁ ବାଲା ଆମେ ଥିଲୁ, କେଉଁ ବିଜୁ ଜନତା ଦଳ ନାହିଁ କି କେଉଁ ବିଜେପି ନାହିଁ, ସେମିତି କିଛି ନାହିଁ। ଗାଁର କାମ ହେଇଛି, ଗାଁର ଲୋକ ନାଟ କରେଇଥିଲୁ।
କମିଟି।
ଗାଁ କମିଟି ଆମେ କାହାକୁ ଇନଭାଇଟ୍ କରାହେଇନାହିଁ।
ଆଲୋଚନା ହେଇନାହିଁ ଗାଁ।
ଆଲୋଚନା କିଛି କରାହେଇନାହିଁ।
କିନ୍ତୁ ବର୍ତ୍ତମାନ ଯୋଉ
ଆମେ କାହାକୁ ଅପମାନ କରିନୁ ଆଜ୍ଞା, ଅପମାନ କିଛି କରିନୁ। ଭିଡ଼ିଓରେ ଦେଖିଥିବେ କେତେ ରିକ୍ୱେଷ୍ଟ କରିକିନା, ଆଜ୍ଞା ଷ୍ଟେଜ୍ରେ ଚଢ଼ ନାହିଁ, 40,000 ଟଙ୍କା ଦେଇ ନାଟ ଆଣିଛୁ, ମା' ଭଉଣୀ ସବୁ ଦେଖୁଛନ୍ତି, ତୁମେ ଷ୍ଟେଜ୍ରେ ନାଚ କରିବ ବୋଲେ ତୁମକୁ ଦେଖିବେ ନା, 10 ବର୍ଷ ହେଲା ଦେଖି ସାରିଲିଣି। ଦିଆ ହେଇନି, ଦିଆ ହେଇନି। ତାଙ୍କର କଂଗ୍ରେସ ପାର୍ଟି ଦେଇଥିଲେ। ହଁ, ହେଇଥିଲା, ହେଇଥିଲା।
କୌଣସି ରାଜନୀତି ଦଳକୁ
ହେଇଥିଲା।
ହେଇଥିଲା ଯେ
ଆନାଉନ୍ସ ବି କରାହେଇଥିଲା। ଜବ
ଦଳେଇପୁଟ, ମୋ ନାଁ ହେଉଛି ମୁକୁନ୍ଦ ମାଳି, ମାଳି ଦଳେଇପୁଟ। ଆମ ଯେଉଁ ଘଟଣା, ଯେଉଁ ନାଟ ଯେଉଁ ଆଣିବାଟା, ମାଳି ଦଳେଇପୁଟର ମା' ଭଉଣୀ ଯେତେ ଥିଲେ ସବୁ ସାରି ବଢ଼ି କରିକିନା ନାଟ ଆଣିବା ବୋଲିକିରି କୁହା ହେଇଥିଲା। ମୁଇଁ ଜଣେ ସେଥିରେ କମିଟି ମେମ୍ବର, ଆଉ ମୋ ନାଁ ହେଉଛି ମୁକୁନ୍ଦ ମାଳି। ଆଉ ଯେଉଁ ଆମେ ଯେଉଁ ଦଳକୁ ଡାକିବା ନାହିଁ ବୋଲିକିରି ଆମେ କହିଥିଲୁ, ତାଙ୍କେ ସେ ଦଳ ଲୋକ ଯେଉଁ ଷ୍ଟେଜ୍କୁ ଯଉନ ବୋଲିକିରି ଆମେ ତାରାପ୍ରସାଦ ବାହିନୀକି ମିଶା ମାନ ସମ୍ମାନରେ କହିଥିଲୁ। ତମେ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ମିଶା, ତାଙ୍କେ ମଦ ପିଇକିନା ଷ୍ଟେଜ୍କୁ ଯେତେବେଳେ ଗଲେ, ଲେଡ଼ିସ୍ ମାନେ ଯାହା ଆସିଲେ ତାଙ୍କୁ ଟିକେ ଇଏ କରିବା ପାଇଁ ବୋଲିକିନା ଛଡ଼ା ମେଲା କରିକିରି ବାଡ଼ି ଠେଙ୍ଗା ଧରିକିନା ଆସିଲେ। ସେଥିପାଇଁ ବୋଲିକିରି ଆମେ ତାରାପ୍ରସାଦ ବାହିନୀକୁ ଆମେ ଆନସରଣ ମାନେ ଜୁହାର ବି କରିଛୁ, ଯୌନ ଆଜ୍ଞା ଗଣ୍ଡଗୋଳ ସୃଷ୍ଟି ହେବ ବୋଲିକିନା କହିଥିଲୁ।
ଯେ ପ୍ରକୃତରେ
କେଉଁ ରାଜନେତା
କୁ ମିଶା ଚଗାଇବା ପାଇଁ ଆମେ ସେଠି ମନା କରିଥିଲୁ ଆଜ୍ଞା କମିଟି। ହଁ ଆଜ୍ଞା, ଆମେ ଯେଉଁ ଦଳକୁ ଆମେ କହିଥିଲୁ ଯେ କେଉଁ ଦଳ ଏଇଠି ପଶାଇବା ନାହିଁ ଗାଁ କମିଟିରଟା, ହେଲେ ଗାଁ କମିଟି ଲୋକ ଯେଉଁ ଡିସାଇଡ଼୍ ନେଇଥିଲେ ଯେ ଦଳକୁ ଡାକିବା ନାହିଁ, ଜବରଦସ୍ତରେ ତାରାପ୍ରସାଦ ବାହିନୀକି ଆଣିଲେ ବି ସେମାନଙ୍କୁ ରେସପେକ୍ଟ ଦେଇକିନା ଜୁହାର ବିହାର କରିକିନା ମିଶା, ଆଜ୍ଞା ଚଢ଼ନ୍ତୁ ନାହିଁ, ଏଠି ଗଣ୍ଡଗୋଳ ସୃଷ୍ଟି ହେଇଯିବ, ଆପଣ କାହିଁକି ତଳେ ରୁହନ୍ତୁ, ଚେୟାର ଟେବୁଲ୍ ଆଣିକିନା ବସେଇକିନା ସମ୍ମାନରେ 2 ଘଣ୍ଟା ଦେଖନ୍ତୁ ନାଟ, ଆମେ ସମ୍ମାନ ବି ଦେଇଛୁ ଆଜ୍ଞା। ସେ ଜବରଦସ୍ତରେ ପିଆ ପିଇ କରିଥିଲେ ପରେ ଲାଗୁଛି ସବୁ ଦଳ ଆସିକିନା ଉପରକୁ ଚଢ଼ିଲେ। ସେଇଟା ପାଇଁ ଲେଡ଼ିସ୍ ମାନେ ଆସିକିନା ତାଙ୍କୁ ଏଇଠି ଗଣ୍ଡଗୋଳ ହେଇଯିବେ ବୋଲିକିରି ତାଙ୍କୁ ଠେଙ୍ଗା ବାଡ଼ି ଧରିକିନା ଘଉଡ଼ାଇ ଦେଲେ।
ଆପଣ
ସେ ମଦପାନ ତ ଆଜ୍ଞା ଆମେ କମିଟି ଜରିଆରେ ମନା କରିଥିଲୁ, ଆର୍ କେଉଁଠି ମଦପାନ ପିଇବେ ଆଜ୍ଞା?
ଆମେ ଗାଁରେ ନାଟ ଫାଟ ହେବା ପାଇଁ ବୋଲି ରୋଷେଇ ବାସ କରିକିନା ଆନନ୍ଦରେ ଖା ପିଆ କରିନା ଦେଇଥିଲୁ। ହେଲେ କଂଗ୍ରେସ ମାନେ ଗୋଟେ ଗ୍ରୁପ୍ କରିକିନା ମଦ ପିଇକିନା ଆସିକିରି ଏମିତି ଗାଁରେ ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ତଥାପି ମିଶା ବାହିନୀପତିକୁ ଆମେ ଆଜ୍ଞା ଅଭିଯୋଗ ଆସିଲେ ଆପଣ ଆମେ କ'ଣ କରିବୁ ଆଜ୍ଞା? ଆମେ ତ ଅଭିଯୋଗ କରିନୁ, ଆମେ ତ ସମ୍ମାନ ଦେଇଛୁ। ଆମେ ତ ସେ ଲୋକ ଯେତେ ହେଲେ MLA ବୋଲିକିନା ଆମେ ସମ୍ମାନ ଦେଇଛୁ ନା। ଆମେ ସେଇ ଜରିଆରେ ଆମେ ତ ଯାଇନୁ କି ଆମେ ତାଙ୍କୁ ମଦ ପିଇକିନା ଆମେ ସେ ଗଣ୍ଡଗୋଳ କରିନୁ। ସମ୍ମାନ ଦେଇ ରେସପେକ୍ଟ ଦେଇକିନା କଥାବାର୍ତ୍ତା କରିଛୁ। ଏଇଟା ଏମିତି ପଶାଇବାର ନଥିଲା, ଗାଁ ଗାଁରେ ଗଣ୍ଡଗୋଳ କରିବା ସୃଷ୍ଟି ନଥିଲା। ତାଙ୍କର ଦଳ ଆଣିକିନା ଏଇ ବଳ କରିଛନ୍ତି। ଆମେ ଏମିତି ହେବ ବୋଲିକିରି ଆମେ ଜାଣିନଥିଲୁ। ଆମର କଥାକୁ ମାନ୍ୟତା ମାନିବେ ବୋଲିକିରି ଜାଣିଥିଲୁ ଆଜ୍ଞା। ଗାଁ ବାଲା ଆମକୁ ଦେଇନାହାନ୍ତି ଆଜ୍ଞା, ଆମକୁ କି ଆମେ ଜାଣିନୁ, ମତେ ଆଣିକିରି ପଶାଇ ଦେଇଛନ୍ତି। ଆସିବା ପାଇଁ ମନା କରିଥିଲୁ କଂଗ୍ରେସ।
ଆଜ୍ଞା, ସେଇଟା ପ୍ରତିବର୍ଷ ଚୈତି ପର୍ବ ହେବ ଆମ ଗାଁରେ ପ୍ରତ୍ୟେକ ବର୍ଷ। ହେଲେ ଚୈତି ପର୍ବ ପାଇଁକି ଏ ବର୍ଷ ଗୋଟେ ନାଟ ଗୋଟେ କରିବା, ଫଙ୍କସନ୍ କରିବା ବୋଲିକିରି ଗାଁ ବାଲା ମିଟିଂ କଲୁ। ତାପରେ ଆଜ୍ଞାଙ୍କୁ, ଆମର ML ସାର୍ଙ୍କୁ ଡାକିଲୁ, ନିମନ୍ତ୍ରଣ ଦିଆହେଲା। ଆଜ୍ଞା ବି ଆସିଲେ। ଆସିବାରୁ ଆଜ୍ଞାଙ୍କୁ ଆମେ ବହୁତ ସମ୍ମାନର ସହିତ, ବାଣ ଫାଣ ଫୁଟେଇକି, ବହୁତ ସମ୍ମାନର ସହିତ, ବହୁତ ଖୁସିର ସହିତ ଆଜ୍ଞାଙ୍କୁ ଆମେ ନେଲୁ। ଷ୍ଟେଜ୍ ପାଖରେ ଗଲୁ। ଯେତିକି ବେଳେ ଷ୍ଟେଜ୍ ପାଖରେ ପହଞ୍ଚିଛୁ, ଆଜ୍ଞା ପ୍ରତ୍ୟେକ ଗାଁରେ ଗଲେ ଷ୍ଟେଜ୍ରେ ଚଢ଼ିବେ, ତାଙ୍କେ କିଛି ନା କିଛି ଗୋଟେ ମେଡ଼ାଲ ମାରିବେ ତାଙ୍କେ ଚାନ୍ଦୁଆରେ। ଖୁସିର ଆଜ୍ଞା ବହୁତ ଖୁସି ଲୋକ ତାଙ୍କେ। ହେଲେ ସେତିକି ବେଳେ କ'ଣ କଲେ, ଆମର ଇଏ ବିଜେଡ଼ି କର୍ମୀର କେତେଟା ନେତା, ତିନି ଚାରିଟା ଖଣ୍ଡେ ନେତା ଥିଲେ, ତାଙ୍କେ ଛୋଟ ଛୋଟ କମ୍ ବୟସର ପିଲାମାନଙ୍କୁ ମଦ ପିଆଇକିରି ସନ୍ଧ୍ୟାବେଳେ ତାଙ୍କୁ ରେଡ଼ି କରି ରଖିଥିଲେ ତାଙ୍କେ। ହେଲେ ରେଡ଼ି କରି ରଖିଥିଲେ, ସେ ପିଲାମାନେ ଆସିକିରି ହୋ ହାଲ୍ଲା କଲେ ସେଠି, ଆମେ ଚଢ଼େଇବୁନି। ଖଳ ପ୍ରକୃତିର ପିଲାମାନେ ସେଇଟା, ମାନେ ଖଳ ପ୍ରକୃତିର ପିଲାମାନେ, ତାଙ୍କେ କିଛି ଇଏ ନାହିଁ, ପାଠ ସାଠ ପଢ଼ିନଥିବା ପିଲାମାନଙ୍କୁ ତାଙ୍କେ ଶିକ୍ଷା ଦେଇଥିଲେ ଭଲ। ହେଲେ ତାଙ୍କେ ବାଟ ଓଗାଳିଲେ ଆଜ୍ଞାଙ୍କୁ। ହେଲେ ସେତିକି ବେଳେ ଟିକେ ପାଟିତୁଣ୍ଡ ହେବ। ତାଙ୍କେ ବିଜେଡ଼ି କଂଗ୍ରେସ ପାଟିତୁଣ୍ଡ, ବିରୋଧୀ ଦଳ। ଅପମାନ ହେଲା, ବହୁତ କିଛି ଅପମାନ ହେଲା। ଏଇଟା ଅପମାନର କଥା। ଆଜ୍ଞାଙ୍କୁ ନିମନ୍ତ୍ରଣ ଦେଲୁ, ଡାକିକିରି ଆମେ ଅପମାନ ଦେଲା ଭଳିଆ ହେଲା। ତାଙ୍କ ସହିତ ସେଠି ଟିକେ ପାଟିତୁଣ୍ଡ ହେଲା ଆମର ସେଠି। ହେଲେ ଆମର ମା' ମାନେ ତାଙ୍କେ ବାଡ଼ି ଧରିଥିବେ ସୁରକ୍ଷା ପାଇଁକି, ପ୍ରତ୍ୟେକ ବର୍ଷ ତାଙ୍କୁ ଜଗେଇବୁ ଆମେ। ହେଲେ ତାଙ୍କେ ସେ ବାଡ଼ି ଫାଡ଼ି ଧରିକିରି ଆସିଲେ, ଷ୍ଟେଜ୍ ଉପରକୁ ପଳେଇ ଆଇଲେ। ଆଇବେ ନାଇଁ କି ଆଜ୍ଞା? ସେଠି ପାଟିତୁଣ୍ଡ ହେଲେ, କାହିଁକି ତୁମେ ପାଟିତୁଣ୍ଡ କରୁଛ, ନାଟ ଆରମ୍ଭ ହେଇଥିଲା, ନାଟ ବନ୍ଦ କରିଦେଲ, ଏମିତି ସେମିତି କରୁଛ ବୋଲିକିରି ତାଙ୍କେ ଟିକେ ହୋ ହାଲ୍ଲା କଲେ। ସେଇଟାକୁ ଏ ମିଡ଼ିଆ ବାଲା କ'ଣ କରୁଛନ୍ତି, ଠେଙ୍ଗା ବାଡ଼ି ଧରିକିରି ଭାଲୁ ବାହିନୀପତିକୁ ଗାଁ ମାଳିଦଳି ଏପଟ ଗାଁ ଲୋକ ବାଡ଼େଇକିରି ତାଙ୍କୁ ବହିଷ୍କାର କଲେ ବୋଲିକିରି। ଏ ମିଡ଼ିଆ ବାଲା କଥା କହିଛି, ସେଇଟା ବେକାର କଥା, ସେଇଟା ବେକାର କଥା, ସେଇଟା ନାହିଁ। ଯେଉଁଟା ଟିକେ ଯେଉଁଟା ପାଟିତୁଣ୍ଡ ହେଲେ ସେଇଟାକୁ ଗୋଟେ ପିଲା ମୋବାଇଲରେ ରେକର୍ଡ଼ିଂ କରି ଛାଡ଼ିଦେଲା ସେ ପିଲାଟା ବୋଲ। ଯେଉଁଟା ଖରାପ ଥିଲା ସିନ୍, ଖରାପ ଥିବା ସିନ୍କୁ ଛାଡ଼ିଲା। ଆଉ ଯେଉଁଟା ଭଲ ଥିଲା, ଆମେ ଯେଉଁ ଆଜ୍ଞାକୁ ସମ୍ମାନର ସହିତ ନେଉଥିଲୁ, ସେଇଟା ନାହିଁ, ତାଙ୍କେ ସେଇଟା କରିନାହାନ୍ତି। ଯେଉଁଟା ଖରାପ ସିନ୍ ଟିକେ ଥିଲା ପାଟିତୁଣ୍ଡ ଭିତରେ, ସେ ଇଏ ମୋବାଇଲରେ ରେକର୍ଡ଼ିଂ କରି ଛାଡ଼ିଦେଲା। ହେଲେ ଏଇଟାକୁ ବାଡ଼େଇ ତଡ଼େଇକରି ଏ ମିଡ଼ିଆ ବାଲା ତାକୁ ଗୋଟେକୁ ଦୁଇଟା କରି ଆଜ୍ଞାଙ୍କୁ ଅପମାନ କରି ଟିକେ ତାଙ୍କର ଅପମାନ ହେଇଛି ଆଉ।
ସୁନାଧର ମାଳି, ଗ୍ରାମ ମାଳିଦଳେଇପୁଟ। ଆଜ୍ଞା, ଆମେ ଗାଁ କମିଟି, ମନ୍ଦିର କମିଟି, ଗୋଟେ ଯାତ୍ରା ହେଉଥିଲା ଆଜ୍ଞା, ଠାକୁରାଣୀ ମନ୍ଦିର। ଆମେ MLA ସାର୍କୁ ନିମନ୍ତ୍ରଣ ଦେଇଥିଲୁ ଏକତାରେ, ହେଲେ ଡକାଇଥିଲୁ। ଡକାଇଥିବାରୁ MLA sir ଗଲେ ଦଳିପୁଟକୁ ଆଜ୍ଞା। ହେଲେ ଗଲା ପରେ ଗାଁବାଲା ସମସ୍ତେ ପ୍ରଶଂସା କଲେ, ମାନେ ବହୁତ ସୁନ୍ଦର ଭାବରେ ତାଙ୍କୁ ବାଣ ଫାଣ ଫୁଟେଇକି ମସ୍ତ ସୁନ୍ଦର ଭାବରେ କରିକିନା ଉତ୍ସବ କଲେ। ତାପରେ ଷ୍ଟେଜକୁ ଯାଇକି 50 100 ଟଙ୍କା ନା 1000 ଟଙ୍କା ଗୋଟେ ମେଟେଲ ମାରିକି ଆସିବା ବୋଲିକି MLA sir ପାଞ୍ଚିକି ତାଙ୍କେ ଗଲେ। ଗଲା ଭିତରେ ଏ ବିଜେଡ଼ି କର୍ମୀମାନେ ଦୁଇ ଜଣ ଛୋଟ ଛୋଟ ପିଲାମାନେ ଆଜ୍ଞା, ମହିଳାମାନେ ସୁରକ୍ଷା ପାଇଁ ଥିଲେ ଆଜ୍ଞା, ସବୁ ଜାଗାରେ ଥିବେ ତାଙ୍କେ, ମାନେ ଗଣ୍ଡଗୋଳ ଯଦି ହେବ ବୋଲେ ତାଙ୍କେ କାହିଁକି ଗଣ୍ଡଗୋଳ ହେଉଛ ବୋଲିକି ତାଙ୍କେ ସୁରକ୍ଷା କରିବେ ଆଜ୍ଞା। ପାଟିତୁଣ୍ଡ କରିବା ଲୋକ ବିଜେଡ଼ି କର୍ମୀମାନେ ଆଜ୍ଞା। ଆଜ୍ଞା, ଗୋଟେ କଥା ବୋଇଲା ପରା, ଗୋଟେ କଥା, ଗାଁ ବାଲା ସମସ୍ତେ ଏକଜୁଟ ହେଇକିନା ଭାଇନାକୁ ଡକେଇଥିଲୁ। ତାପରେ ଇଏ ଦୁଇ ଜଣ କର୍ମୀ, ଦୁଇ ନା ତିନି ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମଦ ପିଆଇକିନା ତାଙ୍କେ ଜଗେଇଥିଲେ ଆଉ ଷ୍ଟେଜକୁ ଯିବା ପାଇଁ ମନା କରୁଥିଲେ। ଆଉ ଭାଇରାଲ ଭିଡ଼ିଓ ବି ହେଉଥିଲା ଆଜ୍ଞା, ମାନେ ଆମର କ'ଣ ଭିଡ଼ିଓ, ଆମର ଭିଡ଼ିଓ କଲ୍ ବି କରିଥିଲେ, ସେ ବିଜେଡ଼ି କର୍ମୀ ଆଜ୍ଞା କରିଥିଲେ।